ଯେଉଁମାନେ ଶାସନ କ୍ଷେତ୍ରରେ ରହିକି ଅଫିସର ଭାବରେ ନିଜ କ୍ଷମତା ବହିର୍ଭୂତ କାର୍ଯ୍ୟ କରିଛନ୍ତି ବା ଅପବ୍ୟବହାର କରିଛନ୍ତି, ସେମାନେ କେହି ବାଦ ପଡ଼ିବେ ନାହିଁ। କେବଳ ଲୋକସଭା ଆସନର ଆଶାତୀତ ସଂଖ୍ୟା ଭାରତୀୟ ଜନତା ପାର୍ଟି ଜିତୁଛି ତା ନୁହେଁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ମଧ୍ୟ ସରକାର ଗଠନ କରିବାକୁ ଯାଉଛି। ପ୍ରାୟୋରିଟି କ'ଣ? ପ୍ରାୟୋରିଟି ହେଉଛି ଗୋଟିଏ ପିଢ଼ି ତିଆରି କରିବାକୁ ହେଲେ ବା ପିଢ଼ି ପରେ ପିଢ଼ି ତିଆରି କରିବାକୁ ହେଲେ ଆମେ ଶିକ୍ଷକ, ଅଧ୍ୟାପିକା, ଅଧ୍ୟାପକ ନିଯୁକ୍ତି କରିବା। କିନ୍ତୁ ସେ ଦିଗରେ ବିଶେଷ ଧ୍ୟାନ ଏ ସରକାର ଗତ 10 ବର୍ଷ ଭିତରେ, ମୁଁ କହିବି, ବିଶେଷ କରି ଧ୍ୟାନ ଦେଇନାହିଁ। ବନ୍ଧୁଗଣ, ଦୁଇ ଚାରିଟା କଥା କହିବାର ଆବଶ୍ୟକତା ଅଛି ଆଉ ଗୋଟିଏ ଫେଜ୍ ନିର୍ବାଚନ ବାକି ଅଛି। ପ୍ରଥମ କଥାଟି ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ବା ଓଡ଼ିଶା କ୍ୟାବିନେଟ୍ ମଝିରେ ଗୋଟିଏ ନିଷ୍ପତ୍ତି ନେଇଥିଲେ ଯେ ଆଦିବାସୀମାନେ ଅନ୍ୟମାନଙ୍କୁ ମଧ୍ୟ ଜମି ବିକ୍ରି କରିପାରିବେ। କେଉଁ ପରିପ୍ରେକ୍ଷୀରେ ଏ ପ୍ରକାର ଏକ ନିଷ୍ପତ୍ତି ନିଆଯାଇଥିଲା ଏବଂ ତା ପଛରେ ଯେ ମନ୍ଦ ଉଦ୍ଦେଶ୍ୟ ଥିଲା, ଏହା ପୁଣି ଦୋହରାଇବାର ଆବଶ୍ୟକତା ପଡ଼ୁଛି। କାରଣ ଏଇ ଯେଉଁ ସରକାର ବର୍ତ୍ତମାନ ଓଡ଼ିଶାରେ ଅଛି, ସେ ଆଦିବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେତେ ପ୍ରକାରର କାନ୍ଦଣା ଗାଉଥିଲେ ମଧ୍ୟ ଯେଉଁ ଚକ୍ରାନ୍ତଟି ସେ ସମୟରେ ହେଇଥିଲା, ମୁଁ ବ୍ୟକ୍ତିଗତ ଭାବରେ କେତେକ କ୍ୟାବିନେଟ୍ ମିନିଷ୍ଟରଙ୍କ ସହିତ ସେତେବେଳେ କଥା ହେଲି, ହେଲା କିପରି? ତା କ୍ୟାବିନେଟ୍ ନୋଟ୍ ଯାହା ଆଗରୁ ସର୍କୁଲେଟ୍ ହୁଏ ବା କ୍ୟାବିନେଟ୍ ଥିଲାବେଳେ ସାମ୍ନାରେ ଯେଉଁ ଚିଠାଟି ରହିଥାଏ, ସେଥିରେ ଇଏ ଧାରାଟି ନଥିଲା। ତା ହଠାତ୍ ଆସିଲା ସ୍ପେଶାଲ ମେମୋରାଣ୍ଡମ୍ ଭାବରେ ଏବଂ କ୍ୟାବିନେଟ୍ ସରିଲା ବେଳକୁ ତାହା ଗୋଟିଏ ଧାଡ଼ିରେ ଆପ୍ରୁଭଡ୍ ବୋଲି ଘୋଷଣା କରିଦିଆଗଲା। ଯାହାଫଳରେ ପରବର୍ତ୍ତୀ ଅବସ୍ଥା ଗୁଡ଼ିକ ଯାହା ଘଟିଲା ଆପଣ ଜାଣିଛନ୍ତି, କିଭଳି ଭାବରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ସେ ସମ୍ପର୍କରେ ମତ ପ୍ରକାଶ କଲେ ଏବଂ ତାହା ଏପର୍ଯ୍ୟନ୍ତ ସ୍ଥଗିତ ଅଛି, ତ ୱିଥଡ୍ର ହେଇନାହିଁ। ଏଇ ଯେଉଁ ପ୍ରକାରର କ୍ୟାବିନେଟ୍ ସିଷ୍ଟମ୍ ଅଫ୍ ଗଭର୍ଣ୍ଣାନ୍ସ ଓଡ଼ିଶାରେ ଚାଲିଛି, ଇଏ ହେଉଛି ତାର ଗୋଟିଏ ଉଦାହରଣ। ଦ୍ୱିତୀୟ କଥାଟି ମୁଁ କହିବି ଯେ ଆମର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। କେତେ ଶିକ୍ଷକ ଅଭାବ ଅଛନ୍ତି, ଏହାର ସୂଚନା ଉଣାଧିକେ RTI ଜରିଆରେ ଆମେ ପାଉଛନ୍ତି। କେତେ ଶିକ୍ଷକ ବା ଅଧ୍ୟାପକ ଆଡ଼ହକ୍ ଅଛନ୍ତି, ତାହାର ସୂଚନା ମଧ୍ୟ ଆମେ ପାଉଛନ୍ତି। କିନ୍ତୁ ଖର୍ଚ୍ଚ ହେଉଛି, ଅପବ୍ୟୟ ହେଉଛି ଅନ୍ୟ ବାବଦରେ ଯେ ଆମେ ଶିକ୍ଷାର ଉନ୍ନତି କରୁଛୁ, ଆମେ ଟଙ୍କା ବାଣ୍ଟିକି ଶିକ୍ଷା ବା ଗୋଟିଏ ସମାଜକୁ ଉପକୃତ କରୁଛୁ। ପ୍ରାୟୋରିଟି କ'ଣ? ପ୍ରାୟୋରିଟି ହେଉଛି ଗୋଟିଏ ପିଢ଼ି ତିଆରି କରିବାକୁ ହେଲେ ବା ପିଢ଼ି ପରେ ପିଢ଼ି ତିଆରି କରିବାକୁ ହେଲେ ଆମେ ଶିକ୍ଷକ, ଅଧ୍ୟାପିକା, ଅଧ୍ୟାପକ ନିଯୁକ୍ତି କରିବା। କିନ୍ତୁ ସେ ଦିଗରେ ବିଶେଷ ଧ୍ୟାନ ଏ ସରକାର ଗତ 10 ବର୍ଷ ଭିତରେ, ମୁଁ କହିବି, ବିଶେଷ କରି ଧ୍ୟାନ ଦେଇନାହିଁ। ତିନିରେ ଗୋଟିଏ ରହୁଛି, କେତେ ସରକାରୀ ଚାକିରି ଖାଲି ପଡ଼ିଛି। ଭାରତୀୟ ଜନତା ପାର୍ଟି ତରଫରୁ ସ୍ପଷ୍ଟ କରିଦିଆଯାଇଛି, ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ସରକାରୀ ଚାକିରି ଗୁଡ଼ିକ ବର୍ଷରେ ଏତିକି ଭର୍ତ୍ତି କରିବୁ, 2 ବର୍ଷରେ ଏତିକି ଭର୍ତ୍ତି କରିବୁ ଏବଂ ସେ ପ୍ରକ୍ରିୟା କେନ୍ଦ୍ର ସରକାରଙ୍କ ତରଫରୁ ନିଯୁକ୍ତି ମେଳା କରିକି କରାଯାଉଛି। କିନ୍ତୁ ଓଡ଼ିଶାରେ ଥିବା ଖାଲି ପଡ଼ିଥିବା ଚାକିରି ଗୁଡ଼ିକ, ଖାଲି ପଡ଼ିଥିବା ପଦବୀ ଗୁଡ଼ିକ ଭରିବା ପାଇଁ କୌଣସି ପ୍ରକ୍ରିୟା ହେଉନାହିଁ। ଏବଂ ବିଶେଷ କରି ପବ୍ଲିକ୍ ସର୍ଭିସ୍ କମିଶନ OPSC ଯେଭଳି ଭାବରେ ଡିଫଙ୍କ୍ଟ ହେବା ଅବସ୍ଥାରେ ଚାଲୁଛି ବା ମୁମୂର୍ଷୁ ଅବସ୍ଥାରେ ଚାଲୁଛି, ତାର ସଂଶୋଧନ ମଧ୍ୟ ଭାରତୀୟ ଜନତା ପାର୍ଟି କରିବ କ୍ଷମତାକୁ ଆସିଲେ। ଗୋଟିଏ କଥା କହିବି, ତିନିଟି ପର୍ଯ୍ୟାୟର ନିର୍ବାଚନ ସରିଲାଣି ଓଡ଼ିଶାରେ ଏବଂ ଏ ତିନିଟି ପର୍ଯ୍ୟାୟର ନିର୍ବାଚନରେ ସ୍ପଷ୍ଟ ହେଇଗଲାଣି, କେବଳ ଲୋକସଭା ଆସନର ଆଶାତୀତ ସଂଖ୍ୟା ଭାରତୀୟ ଜନତା ପାର୍ଟି ଜିତୁଛି ତା ନୁହେଁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ମଧ୍ୟ ସରକାର ଗଠନ କରିବାକୁ ଯାଉଛି। ଏବେ ଯେଉଁ 42ଟି ବିଧାନସଭା ଆସନର ଭୋଟ ହେବାକୁ ଅଛି 1 ତାରିଖରେ, ଆଉ 6ଟି ଲୋକସଭା ଆସନର ଭୋଟ ହେବାକୁ ଯାଉଛି, ଏଠି ମଧ୍ୟ ବହୁତ ଭଲ ରେଜଲ୍ଟ ଭାରତୀୟ ଜନତା ପାର୍ଟି କରିବ। ଏହି ପରିପ୍ରେକ୍ଷୀରେ ମୁଁ ଖାଲି ସ୍ମରଣ କରାଇଦେବା ପାଇଁ ଚାହେଁ, ଆସନ୍ତାକାଲି, ଗତକାଲି ଯେଉଁ ପଦକ୍ଷେପଟି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ନେଇଛନ୍ତି ଦୁଇ ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବୋଲି କହିବା, ଏଭଳି ଭାରତବର୍ଷରେ ଅନ୍ୟ କୌଣସି ରାଜ୍ୟରେ ବିଗତ 30 ବର୍ଷ ଭିତରେ ନିଆଯାଇ ନାହିଁ। ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ Election Commission of India. Chargesheet frame କରିବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଦେଇଛନ୍ତି। ଚିଫ୍ ସେକ୍ରେଟାରୀଙ୍କ ପାଖରେ ତାହା ଦାଖଲ କରିବା ପାଇଁ କୁହାହେଇଛି ଏବଂ ସେହି ଅନୁସାରେ ମେଡ଼ିକାଲ ଟେଷ୍ଟ କରିବା ପାଇଁ ମଧ୍ୟ ଜଣେ ଆଇଜିଙ୍କର ବ୍ୟବସ୍ଥା ମଧ୍ୟ, ନିର୍ଦ୍ଦେଶ ମଧ୍ୟ ଇଲେକ୍ସନ୍ କମିଶନ ଦେଇଛନ୍ତି। ଇଏ ଅତି ଗୁରୁତର କଥା। ଏହା ସହିତ ମୁଁ ଆଉ ଗୋଟିଏ କଥା ଯୋଡ଼ିବା ପାଇଁ ଚାହେଁ। ଯେଉଁମାନେ ଶାସନ କ୍ଷେତ୍ରରେ ରହିକି ଅଫିସର ଭାବରେ ନିଜ କ୍ଷମତା ବହିର୍ଭୂତ କାର୍ଯ୍ୟ କରିଛନ୍ତି ବା ଅପବ୍ୟବହାର କରିଛନ୍ତି, ସେମାନେ କେହି ବାଦ ପଡ଼ିବେ ନାହିଁ, କେହି ବାଦ ପଡ଼ିବେ ନାହିଁ। ବିଗତ 10 ବର୍ଷ ଭିତରେ ଯେଭଳି ଭାବରେ କ୍ଷମତାର ଦୁରୁପଯୋଗ କରାଯାଇଛି ଏବଂ କିଛି ଅଫିସର ଗୋଟେ ନେକ୍ସସ୍ କରି କିଛି ଆସନ ମାଡ଼ି ବସି ଯେଭଳି ଭାବରେ ଓଡ଼ିଶାବାସୀଙ୍କୁ କଲବଲ କରିଛନ୍ତି, ହଇରାଣ କରିଛନ୍ତି, ମର୍ଯ୍ୟାଦା ହାନି କରିଛନ୍ତି ଏବଂ ଉତ୍ପୀଡ଼ନ କରିଛନ୍ତି, ଏ ସମସ୍ତଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଇଏ କେବଳ ୱିଚ୍ ହଣ୍ଟିଂ ହେବ ନାହିଁ। ଏମାନଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ପ୍ରମାଣ ଯାହା ଆଗକୁ ଆସୁଛି, ତାକୁ ଭିତ୍ତି କରିକି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେହି ବାଦ ପଡ଼ିବେ ନାହିଁ। ସେଥିପାଇଁ ମୁଁ ସତର୍କ କରିବା ଦେବା ପାଇଁ ଚାହେଁ ଯେ ବର୍ତ୍ତମାନ ବି ସମୟ ଅଛି, ସତର୍କ ହେଇଯାଆନ୍ତୁ।